ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ସେ ଯେଉଁ ପଢ଼ିଥିଲେ ପାଣିପାଗ ଜଳବାୟୁର ପାର୍ଟ 2ଟା। ମୁଁ ତୁମକୁ ପାର୍ଟ 1 ପଢ଼େଇ ସାରିଛି। ଯଦି ତୁମେ ଦେଖିନ, ତାହେଲେ ଯିବ ପ୍ଲେଲିଷ୍ଟର ସପ୍ତମ ଶ୍ରେଣୀ ବିଜ୍ଞାନ, ସେଇଠି ଯାଇ ତୁମେ ଡିଟେଲ୍ ପଢ଼ିଦେବ, ହେଲା। କିନ୍ତୁ ଏବେ ପଢ଼ିବା ହେଉଛି ଯେ ଦିନର ସମୟ ସୀମା କ'ଣ, ସେଟା କ'ଣ, ତା ମାନେ କ'ଣ, ସବୁ ଡିଟେଲ୍ ବୁଝିବା। ତୁମକୁ ଷ୍ଟାର୍ଟିଂରୁ କହିଦେଇଛି, ଯେତିକି ପଢ଼େଇବି ପୁରାପୁରି ଶେଷ ଯାଏଁ ଶୁଣିବ, ଆଉ ଯେତିକି ବୁଝେଇବି କିମ୍ବା ତୁମକୁ ଯେତିକି କହିବି, ଡାକିବି ନୋଟ୍ କରିବା ପାଇଁ, ସେତିକି ନୋଟ୍ କରିଦେବ। ପରୀକ୍ଷାରେ ଯଦି 10ଟା କୋଶ୍ଚିନ୍ ଆସୁଛି ବି 10ଟା ସେଇଠୁ ହିଁ ଆସିବ, ଆଉ କେଉଁଠି ଆସିବ ନାହିଁ। ଏତିକି ଭରସା ରଖି ଆରାମସେ ପଢ଼। ଆଉ ହଁ ପିଲାମାନେ, ତୁମେ ଯଦି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ପିଲାମାନଙ୍କୁ ସେୟାର କର। ଯଦି ତୁମ ଟାଇମ୍ ହେଉଛି ସକାଳ 7:15ରେ, ମୁଁ ତୁମର ଲାଇଭ୍ କ୍ଲାସ୍ ସବୁ ଛୁଆଙ୍କୁ ପଢ଼େଇବି। କିନ୍ତୁ ଛୁଆମାନେ ଯଦି ରେଡ଼ି ହେବ, ମୋତେ ଚ୍ୟାନେଲରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ହଁ ସାର୍ ଆମେ ରେଡ଼ି, ତାହେଲେ ତୁମକୁ ଲାଇଭ୍ କ୍ଲାସ୍ ପୁରା ଲାଇଭ୍ ତୁମକୁ ପଢ଼େଇବି, ମଜା ଲାଗିବ। ବୁଝିପାରିଲ? ଏବେ ତୁମେ ବୁଝ, ଦେଖ ଦିନର ସମୟ ସୀମା କ'ଣ। ପିଲାମାନେ, ତୁମେ ଜାଣିଛ ଗୋଟେ ଦିନ କେତେ ଘଣ୍ଟା? 24 ଘଣ୍ଟା। 24 ଘଣ୍ଟା। ପିଲାମାନେ, ତୁମେ ଶୋଉଛ କେତେ ଘଣ୍ଟା ମୋତେ କୁହ? 24 ଘଣ୍ଟାକୁ ଦୁଇଟା ଭାଗ କରାହେଇଛି, ଗୋଟେ ହେଉଛି 12 ଘଣ୍ଟା, ଆଉ ଗୋଟେ ହେଉଛି 12 ଘଣ୍ଟା। 12 ଘଣ୍ଟା ତୁମେ ଦିନ ଶୋଇପାରୁଛ, 8 ଘଣ୍ଟା ଶୋଇପାରୁଛ। ଆଉ ରହିଲା କେତେ ଘଣ୍ଟା? 8 ଘଣ୍ଟା, ଖାଇବା ପିଇବା ଗାଧୋଇବା 2 ଘଣ୍ଟା, 10 ଘଣ୍ଟା। 10 ଘଣ୍ଟା ପଳେଇଲା, ଆଉ ରହିଲା 14 ଘଣ୍ଟା। ବୁଝିପାରୁଛ ନାହିଁ? ତ ଏଇ ଯେଉଁ ଦିନର ଟୋଟାଲ୍ ସମୟର 24 ଘଣ୍ଟା, 24 ଘଣ୍ଟା ତୁମେ କେମିତି କ'ଣ ୟୁଜ୍ କରୁଛ, କେମିତି କ'ଣ ବ୍ୟବହାର କରୁଛ, ସେଇଟା କୁହନ୍ତି କ'ଣ ଯେ ଗୋଟେ ଦିନର ସମୟ ସୀମା କେମିତି। ତୁମେ ଘରେ ଥିବା କ୍ୟାଲେଣ୍ଡର ଓ ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂଚନା ଦିଆଯାଇଥାଏ। ଏଥିରୁ ପ୍ରତ୍ୟେକ ଦିନ ଓ ରାତି ସମୟରେ ଅବଧି କେତେ ତାହା ଜାଣିହୁଏ। ତୁମେ ଲକ୍ଷ୍ୟ କରିଥିବ, ଶୀତ ଦିନରେ ରାତିର ଅବଧି ବେଶ ଲମ୍ବା ହୋଇଥାଏ। ତୁମେ ଏକଥା ଛୁଆମାନେ ନୋଟିସ୍ କରିଥିବ, ଏଇ ଯେଉଁ ଶୀତ ଦିନେ ଆମର କ'ଣ ହେଇଥିବ, ରାତିଟା ବଡ଼, ବୁଝିପାରୁଛ ନା? କିନ୍ତୁ ଗରମ ଦିନେ କ'ଣ, ରାତିଟା ଛୋଟ। ସେଇ କଥା କୁହାହେଉଛି କେମିତି କ'ଣ। ଆଉ ଯେତେବେଳେ କ୍ୟାଲେଣ୍ଡର ଲକ୍ଷ୍ୟ କରିଥିବ, ତୁମ ଯେଉଁ ଘର କ୍ୟାଲେଣ୍ଡର ଥିବ କିମ୍ବା ଯେଉଁ କୁହନ୍ତି ପାଞ୍ଜି, ତା ଦେହରେ କାଢ଼ିଦେବ, ଦେଖିବ ସେ ଆପେ ଆପେ ତା ଦେହରେ ଲେଖା ହେଇଥିବ। ମନେ କରାଯାଉ ଆଜି 7 ତାରିଖ, 7 ତାରିଖ ଏତିକି ଏଇ ଟାଇମ୍ରେ ସୂର୍ଯ୍ୟ ଉଦୟ ହେବ ଆଉ ଏଇ ଟାଇମ୍ ସୂର୍ଯ୍ୟ ଅସ୍ତ ହେବ। ତୁମେ ସେଇଠୁ ପୁରା ଗୋଟି ଗୋଟି କରି ଜାଣିପାରିବ। ବୁଝିପାରିଲ? ଦେଖ, ଲେଖା ହେଇଛି ଜୁଲାଇ ମାସ 1 ତାରିଖ, 10 ତାରିଖ, 20 ତାରିଖ, 31 ତାରିଖ ସୂର୍ଯ୍ୟୋଦୟ ଏତିକାଳେ ହୁଏ, ସୂର୍ଯ୍ୟାସ୍ତ ଏତିକାଳେ ହୁଏ ବୋଲି ସେ ଲେଖିଦେଇଛି। ବୁଝିପାରୁଛ କି ନାହିଁ? ସେଟା କେମିତି ଜଣାଯାଏ? ବହୁତ କାଲକୁଲେଟ୍ କରାଯାଏ। ତୁମେ ସେଠି ମୁଣ୍ଡ ପଶିବା ଦରକାର ନାହିଁ। କେତେ ଏତିକି ମନେ ରଖିଥାଅ ଯେ ଏଟା ଗୋଟେ ସାଇଣ୍ଟିଫିକ୍ ପ୍ରକ୍ରିୟା, ଯାହାଦ୍ୱାରା କି ସେମାନେ ଜାଣିପାରନ୍ତି ଯେ ଏତିକାଳେ ସୂର୍ଯ୍ୟ ଉଦୟ ହେବ, ଏତିକାଳେ ସୂର୍ଯ୍ୟ ଅସ୍ତ ହେବ। ଆଉ ଯେଉଁ ଟାଇମ୍ ସେମାନେ ଦେଇଛନ୍ତି, ସେଇଟା ହେଉଛି ପ୍ରପର୍ ଟାଇମ୍ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତର। ବୁଝିପାରିଲ? ଆଉ ବେଶୀ କିଛି ଦିଆହେଇନି ତ ମୁଁ ଆଉ ବୁଝାଉ। ଦେଖ, ମନେ ରଖ, ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ଓ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ହୋଇଥାଏ। ଦେଖିବ, ଯେତେବେଳେ ଅଧିକା ତାପମାତ୍ରା, ବେଶୀ ଗରମ ଲାଗେ କେତେବେଳେ? ଏଇ 12ଟା 1ଟା ବେଳେ, ସେଇଟା ହେଉଛି କ'ଣ? ଅପରାହ୍ନ। ଆଉ ସବୁଠୁ କମ୍ କ'ଣ ନା ସକାଳୁ ସକାଳୁ ଦେଖିବ ପୁରାପୁରି ଥଣ୍ଡା। ବୁଝିପାରୁଛ କି ନାହିଁ? ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଇଛି କି? ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଇନି। ପିଲାମାନେ, ଯେତିକି କହୁଛି ସେତିକି ପଢ଼, ଆଉ ବେଶୀ ପଢ଼ିବା ଦରକାର ନାହିଁ। କାରଣ ତୁମେ ଜାଣିଥିବ ପିଲାମାନେ, ଗଧ ବି ଖଟୁଛି, ଘୋଡ଼ା ବି ଖଟୁଛି। ଯଦି ଗଧ ଭଳିଆ ଖଟିବା ଚାହୁଁଛ, କିଛି ଲାଭ ନାହିଁ। ଯଦି ଘୋଡ଼ା ଖଟିବା ଚାହୁଁଛ, ଅଳ୍ପ ଖଟିବ କିନ୍ତୁ ଅଧିକା ମାର୍କ ରଖିବ। କାରଣ ଜୀବନ ତୁମକୁ ଖେଳିବାର ଅଛି, ବୁଲିବାର ଅଛି, ସବୁ ଏନ୍ଜୟ କରିବାର ଅଛି, ତା ଦ୍ୱାରା କ୍ଲାସ୍ରେ ବି ଟପର୍ ହେବାର ଅଛି। ବୁଝିପାରୁଛ? ଏଇ ଯେ ଦେଖ ପିଲାମାନେ, ଗୋଟେ ଦିଆହେଇଛି ଭୁବନେଶ୍ୱରର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା। ସବୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନ, ଭୁବନେଶ୍ୱର, ବାଲେଶ୍ୱର, କଟକ, ସେସବୁ ଜାଗାର କେତେ ତାପମାତ୍ରା ଅଛି, ସେସବୁ ଏସବୁ ଜଣାପଡ଼ିଥାଏ, ସବୁ ମାନେ ଯେଉଁ କାଲକୁଲେଟ୍ କରାଯାଏ। ତୁମ ପିଲାମାନେ କେଉଁଠି, ତୁମ ଘର କେଉଁଠି, କେଉଁ ଡିଷ୍ଟ୍ରିକ୍ଟର, ବାଲେଶ୍ୱର କି କଟକ କି କେନ୍ଦ୍ରାପଡ଼ା କି ମୟୂରଭଞ୍ଜ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ଜାଣିପାରିବି ତୁମେ କେଉଁଠିକା ପିଲା। ବୁଝିପାରିଲ? ବାକି ରହିଲା ଜଳବାୟୁ, ତୁମେ ବୁଝାଉ। ଦେଖ, ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନ ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗ ପ୍ରକାର ଜାଣିହୁଏ। ମାନେ ଯେଉଁ ପାଣିପାଗ ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ପ୍ରତ୍ୟେକ ଦିନ ବିବରଣୀ ଅନେକ ବର୍ଷ ଧରି ଲିପିବଦ୍ଧ କରୁଛନ୍ତି। ସେମାନେ କାଲକୁଲେଟ୍ କରୁଛନ୍ତି ଯେ କେଉଁଟା ଠିକ୍, କେଉଁଟା ଭୁଲ। ତ ସେଇଠୁ ସେମାନେ ଜାଣିପାରୁଛନ୍ତି ପାଣିପାଗ କେଉଁଠି କେମିତି କ'ଣ ହେଉଛି। ହେଲା। ତାପରେ ଜଳବାୟୁ ପ୍ରାଣୀମାନଙ୍କର ଉପାଦାନ କ'ଣ, ଏଇଟା ଆମେ କାଲିଠୁ ପଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ଆଉ ପିଲାମାନଙ୍କୁ ଜଏନ୍ କରିଦେବ। ଆଜି ପାଇଁ ଏତିକି, କାଲି ଦେଖା ହେବ ଏତିକି 7:15 ସକାଳୁ। ଯେଉଁମାନେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଧନ୍ୟବାଦ।